ହେଉଛି ବିଟ୍ 6, ଯେଉଁ କୋଶ୍ଚିନ୍ ନମ୍ବର 1ର ବିଟ୍ 6। ଆମେ ବର୍ତ୍ତମାନ କ'ଣ କରୁଛେ ନା ଆମର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର, ଆମ ପାଖରେ ଯେଉଁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଅଛି, ସେଇ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 7A ତ କରୁଛେ। ତେଣୁ 7Aର ଆମ ଏଇଟା ହେଉଛି କୋଶ୍ଚିନ୍ ନମ୍ବର 1ର 6 ବିଟ୍। କୋଶ୍ଚିନ୍ ଦେଇଛି, examine the continuity of function at indicated point. ତେଣୁ ଇଣ୍ଡିକେଟେଡ୍ ପଏଣ୍ଟରେ ଆମେ କ'ଣ କରିବା? ଫଙ୍କସନ୍ର କଣ୍ଟିନ୍ୟୁଟିକୁ ଏକ୍ଜାମିନ୍ କରିବା। ତାହେଲେ ଫଙ୍କସନ୍ ଗିଭେନ୍ କରିଛି କ'ଣ ନା f of x is equal sine one by x if x is not equal to 0, f of x is equal to 0 if x is equal to 0. Indicated point ହେଲା at x is equal to 0ରେ। ତେଣୁ ଆମେ ଜାଣିଛେ, ଯଦି ଫଙ୍କସନ୍ଟାକୁ ଆମେ କଣ୍ଟିନ୍ୟୁଟି କରିବା ପାଇଁକା ଚାହିଁବା, ତାହେଲେ ଫଙ୍କସନ୍ଟା left hand limit right hand ଲିମିଟ୍ରେ same ଆସିବ। ତାର ଲିମିଟ୍ ଫଙ୍କସନ୍ ବା f of c function is equal to f of c is equal to left hand limit and right hand limit same ଆସିବା ଦରକାର। ତେଣୁ ଏଇ ଯେଉଁ x is not equal to 0 ହେଉଛି ଲେଫ୍ଟ ହ୍ୟାଣ୍ଡ ଆଉ right hand function, x is equal to 0 is equal to 0 function. ତେଣୁ f of x is equal to sine one by x means ଏକ୍ସର ଯେକୌଣସି ରିଅଲ୍ ଭ୍ୟାଲୁ ଯଦି ଆମେ ନେବା, ତାହେଲେ ସାଇନ୍ ୱାନ୍ ବାଇ ଏକ୍ସ ଆମକୁ ରିଅଲ୍ ଭ୍ୟାଲୁ ଦେବ। ତେଣୁ ଆମେ ସେଇଠି ପ୍ରଥମେ ଲେଖିଲେ the f of x function is exist at any real value ବା f of x function is define at any real value. ତେଣୁ ଯେକୌଣସି ରିଅଲ୍ ଭ୍ୟାଲୁ ପାଇଁକା ତୁମର f of x function define ହେଇଯିବ। ଯଦି f of x any real value ପାଇଁକା ଡିଫାଇନ୍, ତାହେଲେ ମନେକର ସିର ଗୋଟେ ପଏଣ୍ଟ ଯଦି ନେବା, ସି ଭ୍ୟାଲୁ ପାଇଁ ସେ ତ ମଷ୍ଟ ଡିଫାଇନ୍ ହେବ, କାହିଁକିନା ଏନି ଭ୍ୟାଲୁ ପାଇଁ ଡିଫାଇନ୍ ଯଦି ହେଉଛି, ସି ଭ୍ୟାଲୁ ପାଇଁକା ଡିଫାଇନ୍ ମଷ୍ଟ ହେବ। ସେଥିପାଇଁ ଲେଖିଲେ let c be any point on the number line. ତାମାନେ ଆମକୁ ସିରେ ଚେକଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ଏକ୍ଜାମିନ୍ ପାଇଁକା x is equal 0 already ଆମକୁ ଗିଭେନ୍ କରିଛି। ସେଥିପାଇଁକା ଆମେ କ'ଣ କଲେ ନା ସି is equal 0 ନେଲେ। ଜିରୋ ନେଲେ ତାହେଲେ ଏଫ୍ ଅଫ୍ ସି ଫଙ୍କସନ୍ର ଭ୍ୟାଲୁ ଜିରୋ ହେବ, କାହିଁକି ଆମକୁ ଗିଭେନ୍ କରିଛି at x is equal to 0ରେ ଫଙ୍କସନ୍ ହେଉଛି ଜିରୋ। ତେଣୁ ଆଟ୍ ସି ଭ୍ୟାଲୁ ସିରେ ଫଙ୍କସନ୍ ବି ଜିରୋ, କାରଣ ଏକ୍ସ is equal to 0। ତେଣୁ ଏଫ୍ ଅଫ୍ ସି ଯଦି ଜିରୋ, ତାହେଲେ ଯଦି ସିର ଭ୍ୟାଲୁ ଜିରୋ, ତାହେଲେ ଏଫ୍ ଅଫ୍ ସି ମଧ୍ୟ ଜିରୋ। ଏଇଟା ମୁଁ ଗିଭେନ୍ କରିଛି। ଆମେ ଏଫ୍ ଅଫ୍ ସିର ଭ୍ୟାଲୁ ପାଇଗଲେ। ତାପରେ ଆମେ କ'ଣ କରିବା? ନେବରହୁଡ଼ ଭ୍ୟାଲୁ ଚେକ୍ କରିବା, left hand limit, right hand limit check up କରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଜିରୋର ତ ନେବରହୁଡ଼କୁ ଯିବା, ଲେଫ୍ଟ ନେବରହୁଡ଼କୁ ଜିରୋକୁ ଯିବା, ମାନେ ଜିରୋର ଲେଫ୍ଟକୁ ଯିବା। ଲେଫ୍ଟକୁ ଅତି ପାଖାପାଖି ନମ୍ବର ଯାଇକରି ଗୋଟେ ପଏଣ୍ଟ ଚୁଜ୍ କରିବା, ସେଇ ପଏଣ୍ଟରେ ଆମେ ଚେକଅପ୍ କରିବା। ମନେକର ଜିରୋର ଲେଫ୍ଟକୁ ତୁମେ ଏଚ୍ ୟୁନିଟ୍ ଯାଅ, ଯେଉଁ ପଏଣ୍ଟରେ ତୁମେ ରିଚ୍ କରିବ, ସେ ପଏଣ୍ଟରେ ନିଶ୍ଚୟ ଏଚ୍ ପ୍ଲସ୍ ଜିରୋ ହେବ, h plus zero plus h ହେବ। ତେଣୁ ଏଇ ଜିରୋ ପ୍ଲସ୍ ଏଚ୍ରେ ଆମେ ଚେକଅପ୍ କରିବା। ତାହେଲେ କ'ଣ ଲେଖିଲେ ନା limit x tends to 0 minus f of x is equal to limit x h tends to 0. ଏଇ ଯେଉଁ ଏଚ୍, ଆମେ ଏଚ୍ ୟୁନିଟ୍ ଲେଫ୍ଟକୁ ଯାଇଥିଲେ, ଏଇ ଏଚ୍ ୟୁନିଟ୍ ହେବ ଟେଣ୍ଡସ୍ ଟୁ ଜିରୋ, ତାମାନେ ଜିରୋର ପାଖାପାଖି, ସେ ବି ଜିରୋର ପାଖାପାଖି। ତେଣୁ ଆମକୁ ବର୍ତ୍ତମାନ ଫଙ୍କସନ୍ଟା ଚେଞ୍ଜ ହେଇଗଲା, limit h tends to 0 f of zero plus h. ତାହେଲେ ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁ ପାଇଁକା, ଲେଫ୍ଟ ନେବରହୁଡ଼ ପାଇଁକା ଆମକୁ ଫଙ୍କସନ୍ ହେବାକୁ ପଡ଼ିବ ସାଇନ୍ ୱାନ୍ ବାଇ ଏକ୍ସ, କାହିଁକିନା sine one by x, x is equal x is not equal to 0. X is not equal to 0 means left ହ୍ୟାଣ୍ଡକୁ ଯାଇପାରିବ, ରାଇଟ୍ ହ୍ୟାଣ୍ଡକୁ ଯାଇପାରିବ। ତେଣୁ ଆମେ କ'ଣ କଲେ ନା sine one by x given କରିଛି। ତେଣୁ ଆମେ କ'ଣ କଲେ ନା f of zero minus h ଫଙ୍କସନ୍ରେ ସାଇନ୍ ଏକ୍ସ ଜାଗାରେ ଜିରୋ ମାଇନସ୍ ଏଚ୍ ପୁଟ୍ କରିବା। ତେଣୁ ଆମ limit h tends to sine one by zero minus h. ତେଣୁ ଆମେ କ'ଣ କରେ ନା limit h tends to 0 sine one by minus h, କାହିଁକିନା ଜିରୋରୁ ଏଚ୍ ମାଇନସ୍ କଲେ ମାଇନସ୍ ଏଚ୍ ହେବ। ସୋ ବର୍ତ୍ତମାନ ଆମେ କ'ଣ କରିବା ନା ଲିମିଟ୍ର ଭ୍ୟାଲୁକୁ ଯଦି ଆମେ ଉଠେଇଦେବା ଏଇଠି ବା ଲିମିଟ୍ ଉଠେଇଦେବା, ତାହେଲେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରି ଉଠେଇବା। ତେଣୁ ଆମେ ଏଇଠି କ'ଣ କଲେ ନା sine one by zero, sine one by zero is equal to sine infinity. Sine infinity is not define. ତେଣୁ ଏଇ ଫଙ୍କସନ୍ଟା କେବେ ଡିଫାଇନ୍ ହେଇପାରିବ ନାହିଁ। ତେଣୁ But sin x value lies between -1 ରୁ 1 ଭିତରେ ଲାଇଜ୍ କରେ। ତେଣୁ ସେଟା ଇନଫିନିଟିର ଭ୍ୟାଲୁ ନାହିଁ। ତେଣୁ ଏ ଯେଉଁ ସାଇନ୍ ଇନଫିନିଟି ଭ୍ୟାଲୁ କେବେ -1 ଆଉ 1 ଭିତରେ ଲାଇଜ୍ କରିବ ନାହିଁ। ତେଣୁ ଆମେ କ'ଣ ଲେଖିଲେ? So it does not exist. ଏ ଫଙ୍କସନ୍ଟା ଏକ୍ଜିଷ୍ଟ କରିବ ନାହିଁ LHLରେ। RHLରେ ଯଦି ଆମେ ଯିବା, ତାହେଲେ RHLରେ ମଧ୍ୟ ସେୟା ହେବ ଯେ ଦେଖ, limit h tends to 0 f of ଏକ୍ସଟା limit h tends to 0 f of 0 plus convert ହେଇଯିବ। କାହିଁକିନା ତୁମେ କ'ଣ କରିଛ ନା ଜିରୋର ରାଇଟ୍ ନେବରହୁଡ଼ରେ ଚେକଅପ୍ କରିବ। ତେଣୁ ଜିରୋରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ପଏଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ସେ ପଏଣ୍ଟ ଗୁଡ଼ାକ କେତେ ହେବ ନା ତୁମେ କର, ମନେକର ଏଚ୍ ୟୁନିଟ୍ ଆଗକୁ ଯାଅ। ଆଗକୁ ଗଲେ ଗୋଟେ ପଏଣ୍ଟରେ ତୁମେ ପହଞ୍ଚିବ, ସେଇ ପଏଣ୍ଟ ହେବ ଜିରୋ ପ୍ଲସ୍ ଏଚ୍। ତେଣୁ ଏଇ ଜିରୋ ପ୍ଲସ୍ ଏଚ୍ରେ ଚେକଅପ୍ କରିବ। କିନ୍ତୁ ମନେ ରଖିଥା, ଜିରୋ ଯେମିତି ରହିଥିବ ଟେଣ୍ଡସ୍ ଟୁ ଜିରୋ, ତା ଜିରୋ ମଧ୍ୟ ଏଚ୍ ଯେଉଁ ଯାଇଛ, ଏଚ୍ ମଧ୍ୟ ସେମିତି ଗୋଟେ ନେବରହୁଡ଼ ଏ ଜିରୋ ଠାରୁ ଛୋଟ ଭ୍ୟାଲୁଟା ହେଇଥିବ। ତାହେଲେ ବର୍ତ୍ତମାନ ଆମକୁ ଚେକଅପ୍ କଲା କ'ଣ? Limit x tends to 0 plus f of x is equal to limit h tends to 0 f of 0 plus h. ତେଣୁ limit h tends to 0, x ଜାଗାରେ ଆମେ ଜିରୋ ପ୍ଲସ୍ ଏଚ୍ ସବଷ୍ଟିଟ୍ୟୁଟ୍ କରିବା। So that is equal to sin 1 by 0 plus h. 0 plus h is equal to h. So limit h tends to 0 sin 1 by h. So that is equal to sin 1 by 0. ତେଣୁ h ଏ କ'ଣ କରିବା? ଲିମିଟକୁ ଉଠେଇ ଦେଲେ। ତେଣୁ h ଜାଗାରେ ଜିରୋ ପୁଟ୍ କରିବା। ତେଣୁ sin 1 by 0, sin 1 by 0 is equal to infinity. ତେଣୁ ସାଇନ୍ ଇନଫିନିଟି ତେଣୁ ଡଜ୍ not exist. କାରଣ ସାଇନ୍ ଇନଫିନିଟି କ'ଣ ନା ସାଇନ୍ ଭ୍ୟାଲୁ ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ଯଦି ପୁଟ୍ କରିବ, ତାହେଲେ -1 ଆଉ 1 ଭିତରେ ସେ ଆସିବ। ତେଣୁ ଇନଫିନିଟି ଗୋଟେ ରିଅଲ୍ ନମ୍ବର ନୁହେଁ। ତେଣୁ ଯଦି ଆମେ ସେ ତାହେଲେ ସେ କ'ଣ -1 ଆଉ 1 ଭିତରେ ଆସିବ ନାହିଁ। ତେଣୁ ତାକୁ ଆମେ କ'ଣ କଲେ? ଲେଖିଲେ ଯେ sine does not exist, sine ଥିଲା ଡଜ୍ not exist. ତାହେଲେ f of c is not equal to LHL is not equal to RHL. ତେଣୁ LHL ଆଉ RHL ସହିତ ଏଫ୍ ଅଫ୍ ସି ଇକ୍ୱାଲ୍ ହେଲା ନାହିଁ, କାରଣ ଏଫ୍ ଅଫ୍ ସିର ଭ୍ୟାଲୁ ଜିରୋ, LH ଆଉ RHL value not define. ତେଣୁ ଆମେ ଡାଇରେକ୍ଟ ଲେଖିଲେ the function is discontinued at x is equal to 0.